ଫ୍ରେଣ୍ଡସ୍, ଦୁନିଆର ପ୍ରାୟ 3000 ପ୍ରଜାତିର ସାପମାନଙ୍କ ମଧ୍ୟରୁ କେବଳ 600 ପ୍ରଜାତିର ସାପ ବିଷଧର ଅଟନ୍ତି। ସେମାନଙ୍କ ମଧ୍ୟରୁ ଗ୍ରୀନ୍ ମାମ୍ବା ପ୍ରକୃତରେ ଏପରି ଏକ ସାପ, ଯାହାର କାମୁଡ଼ିବା ମଣିଷ ପାଇଁ ବଞ୍ଚିବା ଅସମ୍ଭବ ହୋଇଥାଏ। ଏହି ସାପ 11 ବର୍ଷ କିମ୍ବା ତା'ଠାରୁ ଅଧିକ ବର୍ଷ ବଞ୍ଚିଥାଏ। ଏହାର ଲମ୍ବ 6 ଫୁଟରୁ 14 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ସାପର ଓଜନ ପ୍ରାୟ 3.5 ପାଉଣ୍ଡ ହୋଇଥାଏ। ଏମାନେ ଗଛ ଏବଂ ବୁଦା ଭିତରେ ଲୁଚିକି ରହିଥାନ୍ତି। ଏହାର ସବୁଜ ରଙ୍ଗ ହେତୁ ଏହାକୁ ଗଛ ଏବଂ ଉଦ୍ଭିଦରେ ଚିହ୍ନିବା ବହୁତ କଷ୍ଟକର। ଏହି ସାପଟି ଏତେ ବିପଜ୍ଜନକ ଯେ ଜଙ୍ଗଲର ଶିକାରୀ ପ୍ରାଣୀମାନେ ମଧ୍ୟ ଏହାକୁ ଦେଖିବା ପରେ ସେମାନଙ୍କ ପଥ ପରିବର୍ତ୍ତନ କରନ୍ତି। ଯେତେବେଳେ ଏହି ସାପ କ୍ରୋଧିତ ହୁଏ, ଏହା ଗୋଡ଼ାଇବା ଏବଂ କାମୁଡ଼ିବା ଆରମ୍ଭ କରିଥାଏ। ଏହି ସାପ ପୃଥିବୀର ସବୁଠାରୁ ଦ୍ରୁତ ଗତିଶୀଳ ସାପ, ଯାହାକି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ନିଜର ଶିକାରକୁ ଗୋଡ଼ାଇପାରେ। କିନ୍ତୁ ମନେ ରଖନ୍ତୁ, ଅନେକ ବିଷଧର ସାପ ଅଛନ୍ତି ଯେଉଁମାନେ କାହାକୁ ବି ବିନା ଦୋଷରେ କାମୁଡ଼ନ୍ତି ନାହିଁ। ଯଦି ସେମାନଙ୍କ ଉପରେ କୌଣସି ଆଘାତ ଆସେ, ସେ ଜାଣତରେ ହେଉ କି ଅଜାଣତରେ ହେଉ, ତ ସେଥିପାଇଁ ସେମାନେ କାମୁଡ଼ିଥାନ୍ତି। କିନ୍ତୁ ଶିକାର ନ କଲେ ତ ସେ ବଞ୍ଚିପାରିବେ ନାହିଁ। ଶିକାର ଉପରକୁ ସେମାନେ ସିଧା ଆକ୍ରମଣ କରନ୍ତି। ଯଦି ଏହି ଗ୍ରୀନ୍ ମାମ୍ବା ସାପ କ୍ରୋଧିତ ହୁଏ, ତେବେ ଏହା ଏକା ସାଙ୍ଗରେ 100 ଲୋକଙ୍କୁ କାମୁଡ଼ିପାରେ। ଯେତେବେଳେ ଏହି ସାପ କ୍ରୋଧିତ ହୁଏ, ଏହା ଲମ୍ଫ ଦେଇ ପୁରା ଲାଞ୍ଜରେ ଛିଡ଼ା ହୋଇଯାଏ। ଗ୍ରୀନ୍ ମାମ୍ବା ସାପ ମନୁଷ୍ୟର ମୁଣ୍ଡକୁ କିମ୍ବା ବେକକୁ ଚୋଟ ମାରିଥାଏ। ସେଥିପାଇଁ ପୀଡ଼ିତ ବ୍ୟକ୍ତିଙ୍କୁ ବଞ୍ଚାଇବା ଅସମ୍ଭବ ହୋଇଥାଏ। ଏହା କ୍ରମାଗତ ଭାବରେ 10ରୁ 12 ଥର କାମୁଡ଼ିଥାଏ ଏବଂ ମାନବ ଶରୀରରେ 400 ମିଲିଗ୍ରାମ ବିଷ ଛାଡ଼ିଥାଏ। ମଣିଷକୁ ମରିବା ପାଇଁ କେବଳ 1 ମିଲିଗ୍ରାମ ଗ୍ରୀନ୍ ମାମ୍ବା ବିଷ ଯଥେଷ୍ଟ। ଏହି ସାପ ଆଫ୍ରିକାରେ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାନ୍ତି। ଗ୍ରୀନ୍ ମାମ୍ବା କାମୁଡ଼ିବାର କିଛି ସମୟ ପରେ ମଣିଷକୁ ଅନ୍ଧାରୁଆ ଦେଖାଯାଇଥାଏ ଆଉ ଧୀରେ ଧୀରେ ଶରୀର ଦୁର୍ବଳ ହୋଇଯାଏ। ମନୁଷ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.